ଟାଣି ଆଣ ଶବ୍ଦ ଅକ୍ଷର ଲଟା। ତବ ଶ୍ରୀଚରଣେ କୋଟି ନମସ୍କାର କରୁଅଛି ଗୋ ଜନନୀ। ବିଜୟ କରିବୁ, ଟୀକା ଲଗାଇବୁ, ହସିବ ଭାରତ ଭୂମି। ସମର କ୍ଷେତ୍ରରେ ପ୍ରକଟ ହୋଇବ, ସଂହାରିବୁ ଶତ୍ରୁକୁଳ। ଅହଙ୍କାର ବୁଦ୍ଧି ବଣା କରିଦେବ, ଧରମର ହେବ ଜୟ। ପ୍ରଚାର କରିବି ମହିମା ତୁମର।
ଧନ୍ୟ କହିଲ ତମକୁ। ଲୋକଟା ଜମା ଭଲ ଲୋକ ନୁହଁ। ମୁଁ ତାକୁ କହିଲି ମନ୍ଦାର ଫୁଲ ପାଣି ଛଡ଼େ, ସେ ପାଣି ଢାଳିଲେ। ପଣାରେ ଦିଆ ହୁଏ ପାଣି ସାତ ଥର ଦିଆ। ପାଣି ଛଡ଼େଇ।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Shulana Odia ସ୍ମିତାରେ। ତ ଆଜି ଆପଣମାନେ ଦେଖିଲେ ତ ଚୈତ୍ର ମାସ ମଙ୍ଗଳବାର ପୂଜା କେମିତି ହେଲା। ତ ପୂଜା ହେଲା ପରେ ତ ଆସିକି ମୁଁ ବ୍ରେକଫାଷ୍ଟ କରିଦେଲି। ବ୍ରେକଫାଷ୍ଟ କରିକି ଖାଇସାରିଲି। ତ ଖାଇସାରିଲା ପରେ ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ଆମେ ଦୁଇ ଜଣ ତ ଖାଇଦେଲୁ, ବ୍ରେକଫାଷ୍ଟ କରିଦେଲୁ। ତ ପୁଅ ଯିବନି, ତ ତାର ମୁଁ ରଖିଦେଲି ଖାଇବା। ତାପରେ ଏବେ ବାହାରିଲି। ତ ବାହାରିକି କେଉଁଠିକି ଯାଉଛୁ, କ'ଣ କରୁଛୁ, ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ଯାଉଛି। ତ ଆପଣମାନଙ୍କ ସହିତ ସବୁ ସେୟାର କରିବି, କ'ଣ ଦେଖିଲି, କେଉଁଠିକି ଗଲି, ସବୁ ସେୟାର କରିବି। ଭିଡ଼ିଓଟି ସ୍କିପ୍ ଜମା କରିବେନି, ତ ଫୁଲ୍ ଦେଖିବେ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ତ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଚାଲିଲୁ ଏବେ ଆମେ। ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓଟି ପସନ୍ଦ ଆସିବ। ଆଉ ଗୋଟେ କଥା ଜାଣିଛନ୍ତି, କାହିଁକି ଏ ପୂଜା, ମଙ୍ଗଳବାର ପୂଜା, ଯେଉଁ ଚୈତ୍ର ମାସ ମଙ୍ଗଳବାର ପୂଜା ହେଲା, କ'ଣ ପାଇଁ କରନ୍ତି? ତ ମୁଁ ଯେତିକି ଜାଣିଛି ତ ଆପଣଙ୍କୁ କହୁଛି, ଶୁଣନ୍ତୁ। ଚୈତ୍ର ମାସ ପ୍ରତି ମଙ୍ଗଳବାର ଦିନ, ମାନେ ଚୈତ୍ର ମଙ୍ଗଳବାର ବା ପନ୍ଥେଇ ପୂଜା କୁହାଯାଏ ଏହାକୁ, ହେଲା। ଏଇ ଓଷା ମା ମଙ୍ଗଳାଙ୍କୁ ସମର୍ପିତ। ଏଇ ଓଷା କାହିଁ କରାଯାଏ ଜାଣିଛନ୍ତି? ପରିବାରର ସୁଖ, ଶାନ୍ତି, ସମୃଦ୍ଧି ଆଉ ମଙ୍ଗଳ କାମନା ପାଇଁ ମା ମଙ୍ଗଳାଙ୍କ ପାଖରେ ପୂଜା କରାଯାଏ। ପିଲାମାନଙ୍କର ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ମା ମଙ୍ଗଳାଙ୍କ ପାଖରେ ପୂଜା କରାଯାଏ। ମା ହେଉଛନ୍ତି ଶକ୍ତି ରୂପ ବୋଲି ଧରାଯାଏ। ତେଣୁ ଓଷା ଦ୍ୱାରା ପିଲାମାନଙ୍କୁ ବିପଦରୁ ରକ୍ଷା ମିଳେ ବୋଲି ଆମର ଆଶା ଓ ବିଶ୍ୱାସ। ପନ୍ଥେଇ ପୂଜା ଏଇ ଦିନ ବିଶେଷ ଭାବରେ, ପନ୍ଥେଇ ମାନେ କ'ଣ ଜାଣିଛନ୍ତି? ପନ୍ଥେଇ ହେଉଛି ମାଆଙ୍କର ପ୍ରତୀକ। ମାଆଙ୍କର ପ୍ରତୀକ କରି ତିଆରି କରି ତାଙ୍କୁ ପୂଜା କରାଯାଏ, ଚଇତି ପଣା ଦିଆଯାଏ। ଏହାକୁ ରାସ୍ତାରେ ପୂଜା କରାଯାଏ, ରାସ୍ତା ମଝିରେ କି ସେଇଠି ପୂଜା କରାଯାଏ। ତ ଗୋବରରେ ଲିପାଯାଇ ତାକୁ ସେଇଠି ପଣା ଦିଆଯାଏ। ସିନ୍ଦୁର, ଚନ୍ଦନ ସବୁ ଦିଆ ହୁଏ, ଫୁଲ ସବୁ ଦିଆ ହେଇକି ଚଇତି ପଣା କରାଯାଏ। କ୍ଷୀର, ଦହି, ତାପରେ ଛେନା, କଦଳୀ, ଉଖୁଡ଼ା ସବୁ ଚକଡ଼ା ହେଇକି, ନଡ଼ିଆ ଚକଡ଼ା ହେଇକି ସେଇଠି ରାସ୍ତାରେ ପଣା ଦିଆଯାଏ। ଚୈତ୍ର ମାସର ସବୁ ମଙ୍ଗଳବାର ଏଇ ପୂଜା ହୁଏ, ମାନେ ଚାରିପାଳି ପୂଜା ହୁଏ। ସ୍ତ୍ରୀ ଲୋକମାନେ ଏଇ ଓଷା କରନ୍ତି ଆଉ ସେଥିରେ ଅରୁଆ ଖାଆନ୍ତି, ଉପାସ ବି ଜଣେ ଜଣେ ରୁହନ୍ତି, ଫ୍ରୁଟ୍ସ ଖାଇକି ବି ରୁହନ୍ତି। ତ ଆଉ ଜଣେ ଜଣଙ୍କର ଅଛି ଯେ ମାନେ ଖାଲି ରାଇସ୍ଟା ଖାଆନ୍ତିନି। ତ ସମସ୍ତଙ୍କର ନାହିଁ, କିନ୍ତୁ ଜଣେ ଜଣେ ମାନନ୍ତି ଯେ ଅନ୍ନଟା ଖାଆନ୍ତିନି ବୋଲି ଜଳିଖିଆ ଖାଇକି ରୁହନ୍ତି। ତ ଯାହାର ଯାହା ସିଷ୍ଟମ୍ ଅଛି। କିନ୍ତୁ ଆଜି ଆମର ପୂଜା ସରିଗଲା। ତ ଆପଣମାନଙ୍କୁ ମୁଁ ଯେତିକି ଜାଣିଥିଲି ଆପଣମାନଙ୍କ ସହିତ ସେୟାର କଲି। ନିଶ୍ଚିତ ଆପଣମାନେ ଯଦି ଅଧିକା ଜାଣିଛନ୍ତି କିଛି, ଆଉ କ'ଣ କିଛି ଜାଣିଛନ୍ତି, ନିଶ୍ଚିତ ମୋତେ କମେଣ୍ଟରେ ଜଣେଇବେ। ତ ଏବେ ଚାଲନ୍ତୁ ଯିବା, ଆମର ଲଞ୍ଚ ବି ସରିଗଲାଣି।
ତ ଏବେ ଲଞ୍ଚ ସାରିକି ଆମେ ଆସିଲୁଣୁ। ତ ଚାଲନ୍ତୁ ଯିବା, ଦେଖିବା ଆମେ କୁଆଡ଼େ ଯାଉଛେ।
ଉପରେ, ମାନେ ପାହାଡ଼ ଉପରେ ମନ୍ଦିର ତିଆରି ନା? ଏପଟ ସାଇଡ଼୍ ଆମର ସେପଟେ ଯେମିତି ତାରିଣୀ।
ଏପଟେ ବ୍ରହ୍ମପୁର।
ବ୍ରହ୍ମପୁର ସାଇଡ଼୍ରେ ତାରା, ସମ୍ବଲପୁର ସାଇଡ଼୍ରେ ସମଲେଇ। ମାଙ୍କର ଚାରିଆଡ଼େ ଅଛି।
କେଉଁଝରରେ ତାରିଣୀ।
ତାରିଣୀ। ଆଉ ଆମର ଯେମିତି କଟକରେ
ଯାଜପୁରରେ ବିରଜା।
ଯାଜପୁରରେ ବିରଜା, କଟକରେ ଚଣ୍ଡୀ।
କଟକ ଚଣ୍ଡୀ।
ଆଉ ପୁରୀରେ ବି କ'ଣ
ବିମଳା।
କାକଟ।
କାକଟପୁର।
ରାୟଗଡ଼ାରେ ଆମେ ଯାଇଥିଲୁ।
ଆମେ ଯୋଉ ଯାଇଥିଲୁ।
ମା ମଝି ଘରିଆ।
ମଝି ଘରିଆ।
ମଝି
ଘରିଆଣି।
ଘରିଆଣି।
ନା। ଗାଁ ଭିତରେ।
ଖରାପ କେମିତି ହେଇଗଲା?
ହେଇନଥିବ, ବହୁତ ଦିନ ହବ କାମ।
ତିଆରି
ଏଇ ମନ୍ଦିର।
ତ ଏଇଠି ଯେଉଁ ସାଇଡ଼ରେ ଦେଖୁଛନ୍ତି ପାହାଡ଼, ସେଇ ପାହାଡ଼ ଉପରକୁ ଆମେ ଯିବୁ। ତ ଗାଁ ଭିତର ରାସ୍ତା ଏବେ ଚାଲୁଛୁ, ରାସ୍ତା ବି ଏତେ ଭଲ ନାହିଁ। ତ ଗାଁ ଭିତରେ ଦେଇକି ଆମେ ଯାଉଛୁ। ଏବେ ସେ ପାହାଡ଼ ସାଇଡ଼ରେ ଯେଉଁ ପାହାଡ଼ ଦେଖାଉଛି ମୁଁ, ସେ ପାହାଡ଼ ପାଖକୁ ଉପରକୁ ଯିବାର ଅଛି। ତ ଚାଲନ୍ତୁ ଯିବା।
ଏବେ ଯିବ ପାହାଡ଼ ଉପରକୁ, ନୁହେଁ? ଆଚ୍ଛା, ଯେତେବେଳେ ମନ୍ଦିର ହେଇଥିବ ତେବେ ଏମିତି ଗାଁ ଫାଁ ନଥିବ?
ପାହାଚ ତ ଥିବ।
ହଁ, ସବୁ ପାହାଚରେ ଯାଉଥିବେ ଆଉ।
ଏଇ ନଈଟା ଦେଖାଯାଏ।
କି ନଈ? ଋଷିକୁଲ୍ୟା।
ଆମେ ଆଜି ଆସିଛେ ତାରାତାରିଣୀ ମନ୍ଦିର, ଗଞ୍ଜାମ, ଓଡ଼ିଶା। ତ ଭୁବନେଶ୍ୱରରୁ 159 କିଲୋମିଟର, 3 ଆୱାର୍ସ ଲାଗୁଛି। ତ ଆମେ ଆଜି ସେଇଠିକି ଆସିଛୁ। ଏଇ ପାହାଡ଼ ଉପରେ ଯେଉଁ ନଈଟା ଆପଣମାନେ ଦେଖିଲେ, ସେଇଟା ହେଉଛି ଋଷିକୁଲ୍ୟା ନଈ। ଆଉ ଏଇ ଯେଉଁ ପାହାଡ଼ ଦେଖିଲେ, ପାହାଡ଼ ଉପରେ ଠାକୁର ମନ୍ଦିର ଅଛି। ଏଇ ପାହାଡ଼ ଉପରେ ସେଇଟା ହେଉଛି କୁମାରୀ ହିଲ୍। ତ ତା ଉପରେ ମା ତାରା ତାରିଣୀ ରହିଛନ୍ତି। ଇଏ ଗୋଟେ ଶକ୍ତିପୀଠ। ତ ଚାଲନ୍ତୁ ଏବେ ଉପରକୁ ଯିବା, ଦେଖିବା।
ସବୁଠି ସବୁ ଶକ୍ତିପୀଠ।
ଆସିଛୁ ମା ତାରା ତାରିଣୀଙ୍କ ପାଖକୁ। ଏଇଠି ପାର୍କିଂରେ ଗାଡ଼ି ରଖିବ, ଯିବ ଉପରକୁ। ରୋପୱେ ଅଛି ଆଉ ବସ୍ ଅଛି, ଗଭର୍ଣ୍ଣମେଣ୍ଟ ବସ୍ ଚାଲୁଛି, ତ ସେଇଥିରେ ଯିବ। 15 ମିନିଟ୍ ପୁରା ଲାଗିବ ଉପରକୁ। ଆଉ ଚାଲିକି ଯାଇହେବନି, ସେଥିପାଇଁ ଯାଉଛୁ, ଦେଖିବୁ କେଉଁଥିରେ ଯିବୁ। ଏଠି ଚୈତ୍ର ମାସ ନା, ତ ଚୈତ୍ର ମେଳାଟା ବହୁତ ପ୍ରସିଦ୍ଧ। ତ ଏଠି ବହୁତ ଲୋକ ବି ହେଉଛନ୍ତି, କାହିଁକି ଚୈତ୍ର ମାସରେ ବେଶୀ ଲୋକ ମାଆଙ୍କ ପାଖକୁ ଆସନ୍ତି। ତ ଚାଲନ୍ତି ଯିବା।
ବସ୍ରେ ଯିବାକୁ ହେଲେ ଆମେ ଆଜି ବସ୍ରେ ଯିବା। ତ ଏଇଠି ଅଛି କାଉଣ୍ଟରଟା, ତ ଟିକେଟ୍ ଏଇଠି କରିକି ତାପରେ ଯିବା। ଏଠି ଦେଖନ୍ତୁ, ତାରା ତାରିଣୀ ବସ୍ ସର୍ଭିସ୍। ତ ଏଇଠି ବସ୍ ଠିଆ ହେଇଛି, ଏଠୁ ଟିକେଟ୍ ନେଇକି ଗଲା ପରେ ଯାଇକି ବସ୍ରେ ବସିବ। ତ ଏପଟେ ରାତି 8ଟା ପର୍ଯ୍ୟନ୍ତ ବସ୍ ଚାଲୁଛି। ତ ଆପଣ ଗୋଟିଏ ଥରରେ ଯିବା ଆସିବା ଟିକେଟ୍ କରିଦେବେ। ତ ଯେତେଟା ବସ୍ ଯାଉଛି, ଆପଣ ଯେଉଁଥିରେ ବି ଆସିପାରିବେ ଗୋଟିଏ ଟିକେଟ୍ରେ। ତ ଚାଲନ୍ତୁ ଏବେ ଯିବା ଉପରକୁ। ଏଠି ଦେଖନ୍ତୁ କେତେ ଘାଟି ରାସ୍ତା, ପୁରା ବୁଲି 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 ଉପରକୁ, ପାହାଡ଼ ଉପରକୁ ପୁରା ଯିବ। ଚାଲନ୍ତୁ ଯିବା, ମାଆଙ୍କ ଦର୍ଶନ କରିବା।
ନାଇଁ, ଲାଇନ୍ ଖାଲି ହେଇଗଲାଣି।
ମୋଡ଼ି ହେଇଯାଇଛି ପବନରେ, ଝୁଣ୍ଟିବ ଟିକେ।
అదే ఎదికెళ్ళిందో.
ସୁନ୍ଦର ଦେଖାଯାଉଛି ତଳ। କି ସୁନ୍ଦର ହେଇଛି କହିଲ, କେମିତି ଦେଖାଯାଉଛି। ପୁରା ଟିକେ ଟିକେ ଅନ୍ଧାର ଦେଖାଯାଉଛି। ଏଇ ନଈଟା ନୁହେଁ, କଣ ତା ନା? ଟିକେ ଟିକେ ଘର, ଦିଆସିଲି ଖୋଳ ପରିକା ଦେଖାଯାଉଛି।
1.5 କିଲୋମିଟର ସେ ଚାଲି ପଳେଇବ। ପୁରା ଷ୍ଟାଇଲ ମାରିବାକୁ 1.5 କିଲୋମିଟର ଚାଲି ଚାଲି। ହଁ, ପୁରା ସବୁ ପଇସା ଶସ୍ତା, ଷ୍ଟାଇଲ ସ୍ପିଡ ହେଇଛି। ଆମ ପଇସା ଦେବା ପଇଲା।
ମାଙ୍କଡ଼ ଭର୍ତ୍ତି।
ହଁ, ଆଇଲା ଆଇଲା।
ଏବେ ପଳେଇ ଆସିଲୁ, ଗାଡ଼ି ପାର୍କିଂରେ ଥିଲା ତ ତାକୁ ନେଇକି ଆମେ ଏବେ ଚାଲିଲୁ ଘରକୁ। ବହୁତ ସୁନ୍ଦର ଲାଗିଲା ଆଉ ଦେଖିକି ମାଆଙ୍କ ପାଖରେ ଯାଇକି ଆଜି ଦର୍ଶନ କଲୁ। ଆଜି ବି ଫାଙ୍କା ଥିଲା ତ ଦର୍ଶନ କରିକି ଆସିଲୁ ଭିତରେ ଯାଇକି। ତ ଆପଣମାନଙ୍କୁ ବି ଦେଖେଇଲି। ମାଆଙ୍କ କୃପା ସମସ୍ତଙ୍କ ଉପରେ ରହିଥାଉ, ସମସ୍ତେ ଭଲରେ ରୁହନ୍ତୁ। ତ ଆଜିର ଭିଡ଼ିଓଟି ନିଶ୍ଚିତ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ମା ତାରା ତାରିଣୀ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ସବୁ ବର୍ଷ ଚୈତ୍ର ମାସରେ ମୁଁ ମାଆଙ୍କ ପାଖକୁ, ତାରିଣୀ ମାଆଙ୍କ ପାଖକୁ, କେଉଁଝର ଘଟଗାଁ ତାରିଣୀଙ୍କ ପାଖକୁ ଯାଏ। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ଦେଖିଲି, ଆପଣମାନଙ୍କ ସହିତ ବି ସେୟାର କଲି, ଆପଣମାନେ ଦେଖିଲେ। ତ ନିଶ୍ଚିତ ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଇଏ ହେଉଛି ଆମର ଗୋଟେ ଶକ୍ତିପୀଠ dedicated to twins goddess Tara and Tarini, situated on the Kumari Hills near Berhampur, Odisha. ତ ଦେଖିଲେ, ବ୍ରହ୍ମପୁରରେ ଅଛି ତାରା ତାରିଣୀ ମନ୍ଦିର, ପାହାଡ଼ ଉପରେ ଆଉ ଋଷିକୁଲ୍ୟା ନଈ ପାଖରେ। ତ ସବୁ ତ ସେୟାର କଲି। ଏବେ ଚାଲିଲୁ ଏବେ ଘରକୁ। ତ ବହୁତ ଶାନ୍ତି ଲାଗିଲା ଆଜି, ମନଟା ବହୁତ ଖୁସି, ପାଖରେ ଦର୍ଶନ ହେଇଛି। ତ ଏବେ ଗଲାବେଳେ ଟିକେ ଚାହା ପିଇଦେଲୁ। ତ ଚାହା ପିଇ ଦେଇକି ଏବେ ଯିବୁ। ତ ନିଶ୍ଚିତ ଆପଣମାନେ ଏନ୍ଜୟ କରିଥିବେ ଭିଡ଼ିଓଟି। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye and good night.